ରାଜ୍ୟରେ ହେବ ଛାତ୍ର ସଂସଦ ନିର୍ବାଚନ। ଏଣିକି ପ୍ରତିବର୍ଷ ଛାତ୍ର ସଂସଦ ନିର୍ବାଚନ ହେବ। କଟକରେ 49 ତମ ରାଜ୍ୟ ଅଧିବେଶନରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଛାତ୍ର ସଂସଦ ନିର୍ବାଚନ ଘୋଷଣା ପରେ ବିଜୁ ଛାତ୍ର ଜନତା ଦଳର ସଭାପତି ଦେବୀ ରଞ୍ଜନ ତ୍ରିପାଠୀ ପ୍ରତିକ୍ରିୟା ରଖିଛନ୍ତି। ଆମେ ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ନିର୍ବାଚନ ହେଲେ ଆମେ ଭଲ କରିବୁ। କଲେଜ କ୍ୟାମ୍ପସରେ ଅଶାନ୍ତ ପରିସ୍ଥିତି ସୃଷ୍ଟି ହେଉଥିବାରୁ 2018 ମସିହା ପରଠାରୁ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରାଯାଇଥିଲା। ବିଜେଡି କୌଣସି ଚକ୍ରାନ୍ତ କିମ୍ବା ଭୟରେ ନିର୍ବାଚନ ବନ୍ଦ କରିନି, ବରଂ ଶିକ୍ଷାନୁଷ୍ଠାନରେ ଶୈକ୍ଷିକ ବାତାବରଣକୁ ସ୍ୱଚ୍ଛ କରିବା ପାଇଁ ଏଭଳି ଏକ ନିଷ୍ପତ୍ତି ନିଆଯାଇଥିଲା। ଗତ ଛାତ୍ର ସଂସଦ ନିର୍ବାଚନରେ 95% ଭୋଟ ପାଇଥିଲା ବିଜେଡି। ଆଉ ଆସନ୍ତା ନିର୍ବାଚନରେ ଆମେ ନିଶ୍ଚୟ ଭଲ କରିବୁ ବୋଲି କହିଛନ୍ତି ବିଜୁ ଛାତ୍ର ଜନତା ଦଳର ସଭାପତି ଦେବୀ ରଞ୍ଜନ ତ୍ରିପାଠୀ।
କଲେଜମାନଙ୍କରେ ଛାତ୍ର ସଂସଦର ନିର୍ବାଚନ କରିବା ଇଏ ଗୋଟିଏ ପ୍ରକ୍ରିୟାକରଣ ବହୁ ଆଗରୁ ରହିଆସିଛି ଏବଂ ବିଗତ ସରକାର କେଉଁ କାରଣରୁ ତାକୁ ବନ୍ଦ କଲେ, ଏପର୍ଯ୍ୟନ୍ତ ତା କାରଣ ମଧ୍ୟ ମୁଁ ଖୋଜିକି ପାଉନାହିଁ। ତେଣୁ ନିଶ୍ଚିତ ଭାବରେ ଆମ ସରକାର ବିଚାର କରୁଛନ୍ତି, ଆଗାମୀ ଯେଉଁ ବର୍ଷମାନଙ୍କରେ ନିଶ୍ଚିତ ଭାବରେ ଯାହା ଆଗରୁ ସିଷ୍ଟମ୍ ଥିଲା, ଯାହା ଆଗରୁ ପରମ୍ପରା ଥିଲା, କଲେଜମାନଙ୍କରେ ଯେଉଁ ନିର୍ବାଚନ କରିବାର ଯେଉଁ ପ୍ରକ୍ରିୟା, ତାହାକୁ ଫଲୋ କରାଯିବ ଏବଂ ନିଶ୍ଚିତ ଭାବରେ ନିର୍ବାଚନ କରାଯିବ।
ବିଭିନ୍ନ କଲେଜେସ୍ ଗୁଡ଼ିକରେ, ବିଭିନ୍ନ କ୍ୟାମ୍ପସେସ୍ ଗୁଡ଼ିକରେ ଆପଣ ଦେଖିବେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଥିଲା। ହିନିୟସ୍ କ୍ରାଇମ୍, ବମ୍ ବ୍ଲାଷ୍ଟ ଭଳିଆ ଘଟଣା, ଛାତ୍ରଛାତ୍ରୀମାନଙ୍କ ଭିତରେ ଗୋଟେ ବିଦ୍ୱେଷ ଭାବ ସୃଷ୍ଟି ହେଉଥିଲା, କଳହ ସୃଷ୍ଟି ହେଉଥିଲା ଏବଂ ଶୈକ୍ଷିକ ବାତାବରଣ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଉଥିଲା। ଏ କଥାକୁ ଅନୁଭବ କରି ଆମର ସେତେବେଳର ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଥିଲେ, ଯେଉଁ ପର୍ଯ୍ୟନ୍ତ କଲେଜରେ ଶାନ୍ତି ଫେରି ନ ଆସିଛି, ଯେଉଁ ପର୍ଯ୍ୟନ୍ତ ପିଲାମାନଙ୍କ ଭିତରେ ସେତିକି ଆୱେରନେସ୍ ନ ଆସିଛି, ସେ ପର୍ଯ୍ୟନ୍ତ ଛାତ୍ର ସଂସଦ ନିର୍ବାଚନକୁ ସିଏ ବନ୍ଦ କରି ରଖିଥିଲେ। କିନ୍ତୁ ନୂଆ ସମୟରେ ଯେତେବେଳେ ନିଷ୍ପତ୍ତି ନେଇଛନ୍ତି ନୂଆ ସରକାର, ଛାତ୍ର ସଂସଦ ଅନୁଷ୍ଠିତ ହେବ, ବିଜୁ ଛାତ୍ର ଜନତା ଦଳ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି ଛାତ୍ର ସଂସଦ ନିର୍ବାଚନକୁ ସମ୍ମୁଖୀନ ହେଇ ଏବଂ କେବଳ ସମ୍ମୁଖୀନ ହେବନି, ସେଥିରୁ ସଫଳତା ମଧ୍ୟ ଲାଭ କରିବ।